ଖଟିଆରେ 3 କିଲୋମିଟର ବୁହା ହେଲେ ଗର୍ଭବତୀ। ଏଭଳି ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାର ଉପାନ୍ତ କାଶୀପୁର ଅଞ୍ଚଳରୁ। ଅନେକ ଘଟଣାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସିଥିବା କାଶୀପୁର ଏବେ ପୁଣି ଥରେ ଜନନୀ ଯନ୍ତ୍ରଣା ପାଇଁ ଚର୍ଚ୍ଚାକୁ ଆସିଛି। 24 ବର୍ଷର ବିଜେଡ଼ି ସରକାରଙ୍କ ଶାସନର ବିକଳ ଚିତ୍ର ଭାବେ ଉଭା ହୋଇଛି ଏହି ଦୃଶ୍ୟ। ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ଉଡ଼ୁଜାଲ ଗ୍ରାମର ଗର୍ଭବତୀ ମହିଳାଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ଖଟିଆରେ ବୋହି ପାହାଡ଼ିଆ ରାସ୍ତାରେ ନଦୀ ପାର କରି ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ନେଇଛନ୍ତି ପରିବାର ଲୋକେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଉଡ଼ଜାଲ ଗ୍ରାମର ଜମାଧର ମାଝୀଙ୍କ ସ୍ତ୍ରୀ ଫଗୁନ ଦେଇ ମାଝୀ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଫଳରେ ପରିବାର ଲୋକେ ତାଙ୍କୁ ଖଟିଆରେ ବୋହି ପ୍ରାୟ 3 କିଲୋମିଟର ଦୂର ପାହାଡ଼ିଆ ରାସ୍ତାରେ ନଦୀ ପାର କରାଇ ଦୁଡ଼ିଘାଟ ଛକ ନିକଟକୁ ଆଣିଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କାଶୀପୁର ବ୍ଲକ ଏବେ ବି ବିକାଶଠୁ ବହୁ ଦୂରରେ ରହିଥିବା ସ୍ପଷ୍ଟ କରିଛି ଏହି ଦୃଶ୍ୟ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।